ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ବାହାରିଛି ଗୋଟେ ମନ୍ଦିର। ତ ସମୟ ହେଇଗଲାଣି ପ୍ରାୟ 7ଟା। ତ ମୋ ପୁଅ ବି ଗାଧୁ କରିକି ଆସିଲାଣି ହେରି, ତା ବାବା ତାକୁ ଗାଧୁ କରିଦେଇଛନ୍ତି। ତ ମୁଁ, ମୋ ପୁଅ ଆଉ ମୋ ଭଉଣୀ, ମାମୁଁ ଝିଅ, ତ ଆମେ ସମସ୍ତେ ତିନି ଜଣ ମନ୍ଦିର ଯିବୁ। କାହିଁକି ଆଜି ମନ୍ଦିର? କାହିଁକିନା ଆଜି ହେଉଛି ଫାଷ୍ଟ ଶ୍ରାବଣ ମାସର ପ୍ରଥମ ସୋମବାର। ଯେହେତୁ ଆମେ ମାସ ଯାକ ଆମିଷ ଖାଇବାନି, ତ ନିହାତି ଦର୍ଶନ କରିବା ବି ଗୋଟେ ନିହାତି ଆମ ପାଇଁ ଜରୁରୀ। ତ ମୁଁ ଏମିତି ତ ଅନ୍ୟ ସୋମବାର ବି ଯାଏ, କିନ୍ତୁ ଶ୍ରେଷ୍ଠ ଆଉ ସାର ସୋମବାର ହେଉଛି ଶ୍ରାବଣ ମାସ ସୋମବାର। ତ ଆଉ ଏଇଟା ଏଇ ମାସରେ ଯିବା ନିହାତି ଜରୁରୀ ଆଉ ନିହାତି ବି ଭଲ, ମାନେ ଯେଉଁମାନେ ମାନନ୍ତି ସେମାନଙ୍କ ପାଇଁ। ଯେମିତି ମୁଁ ମାନୁଛି, ତ ମୋ ପାଇଁ ବହୁତ ଭଲ। ତ ମୁଁ ଆପଣମାନଙ୍କୁ ଗୋଟେ ଆଜି ନୂଆ ଜାଗା, ନୂଆ ପ୍ଲେସ୍ ଦେଖେଇବି। ବହୁତ ସୁନ୍ଦର ଜାଗାଟା, ବହୁତ ମାନେ ବିଖ୍ୟାତ, ପ୍ରଖ୍ୟାତ, ବହୁତ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ନିହାତି ଯିବି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମନ୍ଦିରଟା। ତ ଏବେ ଯାଉଛି, ଏଇ ନଙ୍ଗୁକୁ ଡ୍ରେସ୍ ପିନ୍ଧେଇବି, ତାପରେ ଯିବା। ଆଉ ଡ୍ରେସ୍ ପିନ୍ଧିଲା ପରେ ଯିବା। ବାହାରିଲୁ ଏବେ, କିନ୍ତୁ ଏବେ ଟିକେ ପୁଅକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦିଏ। ଗୋଡ଼ ଖସଡ଼ା ଲାଗି ମୁଁ ଧୀରେ ଧୀରେ ଚାଲୁଛି। ଦେଖନ୍ତୁ ବେଶ କେତେ ସୁନ୍ଦର ଜାଗା, କେତେ ପବିତ୍ର ଜାଗା। ମୁଁ ଦେଖେଇବି କହିଥିଲି, ଆପଣଙ୍କ ସହିତ ସେୟାର କରିବି କହିଥିଲି। ଦେଖନ୍ତୁ, ଏଇଟା ଅଛି ଯେଉଁ ରୋଷଶାଳା ଠାକୁରଙ୍କର, ଏଇଟା ଯଜ୍ଞ କୁଣ୍ଡ। ବହୁତ ସୁନ୍ଦର ଜାଗା। ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଗୁନି ଗୁନି ତାକୁ ପଡ଼ିଯିବ, ନହେଲେ ସେ ଗୋଡ଼ ଖସିବ। ଦେଖାଉଛି, ମୁଁ ଏଣ୍ଟ୍ରିଟା ବି ଦେଖେଇବି। ଭକ୍ତମାନଙ୍କର ଢେର ଲାଗିଛି, କେତେ ଲୋକ ଆସୁଛନ୍ତି ଦେଖାଉଛି। ଆହୁରି ଦେଖାଉଛି, ଏଇଟା ହେଉଛି ଏଣ୍ଟ୍ରିଟା। ମୁଁ ଦେଖାଉଛି, ବାହାର ପଟା ଯାଇକି ଦେଖେଇବା। ଏଇ ଜାଗାଟା ମୋର ଦେଖିବା ନିହାତି ଜରୁରୀ ଥିଲା, କାହିଁକିନା ମୁଁ ସବୁବେଳେ କହୁଥିଲି ଦେଖିବି ଦେଖିବି ବୋଲି। ଦେଖାଯାଉ। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରିଟା ମୁଁ ଦେଖାଉଛି ବ୍ୟାକ୍ରେ। ଏଇଟା ହେଉଛି ଠାକୁରଙ୍କର ଯେଉଁ ଆମର ବୃଷଭ କହନ୍ତି ଏଟାକୁ। ଆଉ ଏଇଟା ହେଉଛି କ'ଣ, ଏଇଟା କ'ଣ ଯେ ଦୋଳବେଦୀ। ଆଉ ଭଉଣୀ ଆଉ ମୋ ପୁଅ ପୁରା ବର୍ଷାରେ ଓଦା ହେଇଯାଇଛନ୍ତି। ଦେଖିବା, ଆଉ ଏଇଠାକାର ପୋଖରୀଟା, ଗୋଡ଼ ଧୋଇ ପିଲା ଆସ, ଗୋଡ଼ ଧୋଇବା ଆଉ ପୋଖରୀଟା ଦେଖିବା ଯିବା। ଦୀପ ଦୋକାନ, ଦୀପ ଦୋକାନରେ ପଇସା ଦେବା, ତାପରେ ଗୋଡ଼ ଧୋଇବା, ତାପରେ ଘରକୁ ଯିବା। ଏବେ ଯାଉଛୁ, ଗୋଡ଼ ଧୋଇବୁ। ଆଉ ଦେଖିଲେ କେମିତି ଲାଗିଲା ମନ୍ଦିରଟା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଅତି ସୁନ୍ଦର ମନ୍ଦିର ଆଉ ଅତି ପ୍ରଖ୍ୟାତ ଆଣ୍ଡ ବିଖ୍ୟାତ, ଆପଣ ଜାଣିଥିବେ। ଯେଉଁମାନେ ବି ନ ଜାଣିଛନ୍ତି, ଆସିବେ ଆଉ ବୁଲିକି ଯିବେ। ଯାହା ବି ମନସ୍କାମନା ଥିବ ମାଗିବେ, ପୂର୍ଣ୍ଣ ହେବ, ନିଶ୍ଚୟ ପୂର୍ଣ୍ଣ ହେବ। ତ ଦେଖନ୍ତୁ କେତେ ସୁନ୍ଦର ପୋଖରୀଟା, ଠାକୁରଙ୍କ ପୋଖରୀଟା। ଗାଁ, ଏଇ ଗାଁ ନାଁ ହେଉଛି ଓଲ ଇନ୍ଦ୍ରେଶ୍ୱର। ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି। ତ ସାଙ୍ଗମାନେ, ଏବେ ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲାଣୁ। ଆଉ ପୁଅ ଗୋଟେ କଚଡ଼ା ମାନେ ଟିକେ ପଡ଼ିଗଲା, ତ ଏବେ ଟିକେ ମାଡ଼ ହେଇଯାଇଛି। ଆଉ ଏବେ ଦେଖନ୍ତୁ, କେତେ ସୁନ୍ଦର ଜାଗା ମଧ୍ୟ। ଜାଗାଟା ବହୁତ ସୁନ୍ଦର ଜାଗାଟା। ଆଉ ଆଇସ୍କ୍ରିମ୍ ସହକୁ ଆଇସ୍କ୍ରିମ୍ କି ହେଉଛି, ସରି, ଆଇସ୍କ୍ରିମ୍ ଆଉ ବିକସ୍, ଏଇଗୁଡ଼ା ସବୁ ଖାଇକି ଛୁଆମାନେ ଚାଲିଲେ। ଆସନ୍ତୁ ଯିବା, ଏବେ ଘରେ ପହଞ୍ଚିଲେ ଦେଖାହେବ। ପୁଣି ଘରେ ବହୁତ ସାରା କାମ ରହିଛି, ରୋଷେଇ ହେବ, ସବୁ କିଛି। ତ ଯାହା ବି କରିବି ତ ନିଶ୍ଚୟ। ତ ସାଙ୍ଗମାନେ, ମାନେ ଆମେ ଏବେ ମନ୍ଦିରରୁ ପହଞ୍ଚିଗଲାଣୁ। ମନ୍ଦିରରୁ ପହଞ୍ଚି ସାରିଲା ପରେ ରୋଷେଇ ଓ ରୋଷେଇ ସାରି ସାରିଲା, ରୋଷେଇ କରିକି ମାନେ ପ୍ରାୟ ଏବେ ହେଇଗଲାଣି 1:30 ହେଇଗଲାଣି, ପ୍ରାୟ 1, 1:30। ତ ଏବେ ଯାଉଛି ଖାଇବି, କାରଣ ବହୁତ ଜୋରସେ ବି ଭୋକ ଲାଗିଲାଣି। ବାସ୍ ଆଇସ୍କ୍ରିମ୍ ଆଉ ଗୋଟେ ବିଙ୍ଗସ୍ ମାନେ କୁରକୁରେ ଖାଇଥିଲି, ସେତିକି, ଆଉ କିଛି ବି ଖାଇନଥିଲି। ଆଉ ବାହାରେ ତ ମୁଁ ଜଳଖିଆ ଆଜି କିଛି ଖାଇବିନି, ଯେହେତୁ ମୋର ସୋମବାର। ଘରେ ଆସି ଅରୁଆ, ଡାଲମା, ଖଟା, କାକୁଡ଼ି ସାଲାଡ଼ କରିକି ଖାଇବା ପାଇଁ ଯାଉଛି। ତ ଖାଇସାରିଲା ପରେ ପୁଣି ଦେଖାହେବି। ଏଇଟା ଆମର ଅରୁଆ ଭାତ ଆଉ ଡାଲମା, କାକୁଡ଼ି ସାଲାଡ଼ ଆଉ ଖଟା। ତ ପୁଅକୁ ଖାଇବାକୁ ଦେଇଥିଲି, ଛୋଟ ପିଲା ତ ଯେହେତୁ ଆମେ ଯେତେ ଥର ବସିଲେ ସେ ଖାଉଛି। ତ ଝିଅ, ପୁଅ, ମୁଁ ଖାଇବାକୁ ଯାଉଛୁ। ସାଙ୍ଗମାନେ, ମୋତେ ଜୋରସେ ଭୋକ ଲାଗିଲାଣି। ଏବେ ଖାଇସାରିଲା ପରେ ଯାଇକି ଦେଖାହେବି। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଖାଇସାରେ ଆଗ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଖାଇସାରେ, ଖାଇସାରିଲା ପରେ ଦେଖାହେବି। ଆଉ କେଉଁମାନେ ଖାଇବେ କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଅରୁଆ, ଡାଲମା, ଖଟା, କାକୁଡ଼ି ସାଲାଡ଼ ତାର ମଜା ନେବେ, ଆସନ୍ତୁ। ତ ସାଙ୍ଗମାନେ, ଖାଇକି ନା ଶୋଇପଡ଼ିଥିଲୁ ନା ଆଜି ଚାଲିକି ଯେହେତୁ ଯାଇଥିଲି ମନ୍ଦିର, ବାଧା ହେଇଯାଇଥିଲା, ମାନେ ଗୋଡ଼ ହାତ ଚାଲିବା ଅଭ୍ୟାସ ନାହିଁ। ଅବଶ୍ୟ ପାଖରେ ମନ୍ଦିରଟା, କିନ୍ତୁ ଚାଲିକି ଯାଇଥିଲୁ ତ ଟିକେ ଇଏ ଲାଗୁଥିଲା, ତ ଶୋଇପଡ଼ିଥିଲୁ। ତ ଶୋଇକି ଉଠିଲୁ। ତ ଶୋଇକି ଉଠିଲୁ, ପୁଣି ସନ୍ଧ୍ୟା ଦେଇ ସାରିଲାଣି, ସନ୍ଧ୍ୟା ହେଇଗଲାଣି, ସମ୍ପୂର୍ଣ୍ଣ ସନ୍ଧ୍ୟା ଦେଇ ସାରିଲାଣି। ଏବେ ଦେଖାଉଛି ବଢ଼ିଆ ପାଗଟା ହେଇଛି, ସବୁ ବଢ଼ିଆ ପାଗଟା ହେଇଛି ଦେଖାଉଛି। କାମ ସବୁ ସରିଲାଣି, ତ ମୁଁ କହିଲି ଯାଉଛି ଟିକେ ବାହାରେ ବୁଲି ନେବି, କାହିଁକିନା ବହୁତ ବଢ଼ିଆ ଥଣ୍ଡା ଲାଗୁଛି ବାହାରେ। ଦେଖାଉଛି ପାଗଟା ପୁରା ରେଡ଼ି ହେଇଛି, ବଢ଼ିଆ ଲାଗୁଛି ମଧ୍ୟ। ପୁରା ଥଣ୍ଡା ଥଣ୍ଡା ପାଗ ଆଉ ବର୍ଷାଳିଆ ପାଗଟା ହେଇଛି, ପବନ ମଧ୍ୟ ଭଲସେ ହେଉଛି, ତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଥଣ୍ଡା ଲାଗୁଛି। ତ ଏଠି ଟିକେ ଠିଆ ହେଇଛୁ ଆଉ ବାହାରେ ବୁଲୁଛୁ ବାରିପଟେ ଆଉ। ତ ଏମିତି କଥା। ଆଉ ଆପଣ ସେପଟେ ସବୁ କେମିତି କ'ଣ ମେଘ କି ବର୍ଷା, ସେ ଯାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମର ଏଇପଟେ ପାଖରେ ହିଁ ବିଲଟା ବି, ପଛପଟେ, ଆମ ଘର ପଛପଟେ ହିଁ ବିଲ, ତ ଆମକୁ କେବେ ଗରମ ସେତେ ଜଣାପଡ଼େନି। ତ ହଉ, ଏବେ ଘରକୁ ଯାଉ ଯିବି ନା ଅଟା ଲଗେଇଲେ, ଅଟା ଦଳିଲେ ପୁଣି ରୁଟି ହେବ, କାରଣ ଭାଇନା ରୁଟି ଖାଇବେ, ମୁଁ ବି ରୁଟି ଖାଇବି, କାରଣ ସକାଳେ ସମସ୍ତେ ଅରୁଆ ଖାଇଥିଲେ, ତ ଆଉ ଖାଇ ହେବନି ରୁଟି ରାତିକି। ତ ଏବେ ଅରୁଆ, ସରି, ରୁଟି ଖାଇବୁ। ତ ସନ୍ଧ୍ୟା ସମୟ ହେଇଗଲାଣି, ତ ଏସବୁ ଡୋର୍ ଗୁଡ଼ାକ ବନ୍ଦ ନ କଲେ ପୁରା ଥଣ୍ଡା ପାଗ ବଢ଼ିଆ ଲାଗୁଛି। ଡୋରଟା ବନ୍ଦ କରିଦେବା, କାରଣ ମଶା ଯେହେତୁ ଆମ ଘର ଚାରିପଟ ଯାକ ପାଣି, ଯେହେତୁ ବିଲ ନା ଚାରିପଟେ, ତ ପାଣି ହେଉଛି। ପାଣି ହେଲେ ତ ମଶା, ମଶା ହେଲେ ତ ପୁଣି ମ୍ୟାଲେରିଆ, ସେଇ ଲାଗି ସବୁ ଦେଇଦେଉଛି। ତ ଆସନ୍ତୁ, ଆଉ ଯାହା ଯାହା ବି କରିକି କହିଛି ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ସାଙ୍ଗମାନେ, ମୁଁ ଯାଇଥିଲି ମନ୍ଦିର ଯେଉଁ କହୁଥିଲି, ମୁଁ ଦେଖି, ସରି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖିବେ ମନ୍ଦିରଟା କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ମୁଁ ଯେଉଁ ମନ୍ଦିରକୁ ଯାଇଥିଲି ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗିବ, ମୋତେ ନିହାତି ଟିକେ କମେଣ୍ଟରେ ଜଣାଇବେ ଆଉ କେମିତି ଲାଗୁଛି ମନ୍ଦିରଟା। ଆଉ ବହୁତ ପ୍ରସିଦ୍ଧ ଜାଗା କହିଛି ଆପଣମାନଙ୍କୁ ପ୍ରଥମରୁ, ବହୁତ ସୁନ୍ଦର ଜାଗା ଆଉ ବହୁତ ପବିତ୍ର ଜାଗା କହିଲେ ଚଳେ। ତ ବଢ଼ିଆ ଲାଗେ, କାରଣ ଜାଗାଟା ହିଁ ସେମିତିଆ। ତ ଫେମସ୍ ସେ ଲାଗି ଅଧିକ ସେ ମନ୍ଦିରଟା ନା ଯେଉଁଟା ଯେଉଁ ଚୋରି ଲାଗି, ଯେଉଁ ଚୋରି ହେଇଯାଏ ଜିନିଷ, ସେମିତି ପାଇବା ପାଇଁ ଯେମିତି ସବୁ ବହୁତ ମାନେ ଅଛନ୍ତି ସବୁ ଅନ୍ୟ ଅନ୍ୟ, ଯେମିତି ଆମର ବହୁତ ଜାଗାରେ ଏ ଛୁଆମାନଙ୍କ ନେଇକି ମାନସିକ କରାଯାଏ। ତ ଏଠି ଚୋରି ପାଇଁ ପୁରା ପ୍ରସିଦ୍ଧ। ଯେହେତୁ ଚୋରି ଯାହାର ହେଇଥିବ, ଏଇଠି ହିଁ ମାନେ ଗୁଆ ନଡ଼ିଆ କିମ୍ବା ମାନସିକ କଲେ ପୂର୍ଣ୍ଣ ହୁଏ, କାରଣ ସେଇଟା ମୁଁ ଅନୁଭବୀ ଆଉ ଆମର ବି ସେଇଟା ହେଇଥିଲା। ମୁଁ ସବୁଆଡ଼େ ବୁଲି ଯାଇଥିଲି, ପୁରା ଅଲ୍ ଇଣ୍ଡିଆ। ତ କେଉଁଠି ବି ମୁଁ ସେ ମୋ ଗାଡ଼ି ହଜିଥିଲା ଯେଉଁ ମୁଁ ପାଇନଥିଲି। କିନ୍ତୁ ଯେଉଁ ଆମର ମୁଁ ଆଜି ଯାଇଥିଲି, ସେ ଠାକୁରଙ୍କ ନାଁ ହେଉଛି ବାବା ଇନ୍ଦ୍ରେଶ୍ୱର। ଆଉ ସେଇଟା ଆମର ଶିରୁଳି ମହାବୀର ସାଇଟ୍, ଯେଉଁଟାକି ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ତ ଏଇଟା ଇନ୍ଦ୍ରେଶ୍ୱର ବୋଲି ଜାଣେ କହୁଛି ପୁରୀ ଜିଲ୍ଲାରେ। ତ ନିହାତି ଯେଉଁମାନଙ୍କର ଯାହା ବି ଅସୁବିଧା ରହିବ, ନିହାତି ଆପଣ ଏଠିକି ଆସିପାରିବେ। ଆଉ ବହୁତ ବହୁତ ମାନେ ବହୁତ ବିଖ୍ୟାତ ଠାକୁର। ଆଉ ବି ମୁଁ ଆଶା କରୁଛି ଯେଉଁମାନେ ବି ଯାହା ବି ମାନସିକରେ ଆସିବେ, ନିଶ୍ଚୟ ପୂର୍ଣ୍ଣ ହେବ ବୋଲି ମୋର ଆଶା ଅଛି, କାରଣ ମୋର ତ ସବୁ ଜିନିଷ ପୂର୍ଣ୍ଣ ହେଇଛି, ସେ ଲାଗି ମୁଁ ବହୁତ ବିଶ୍ୱାସ କରେ। ତ ଏବେ ଯାଉଛି, କାମ ବହୁତ କାମ ରହିଲାଣି, ରୁଟି କରିବି, ଛୁଆମାନଙ୍କୁ ଖାଇବାକୁ ଦେବି।
କାମ ସରିସାରିଲା ପରେ ତ ସାଙ୍ଗମାନେ, ଏବେ ହେଇଯାଇଛି ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ କାମର ସମୟଟା ଯେହେତୁ, ଆଉ ଏବେ ମୁଁ କିଛି ବି ସେୟାର କରିପାରିବିନି ବୋଧେ, କାରଣ କାମ ଅଧିକ ଯେହେତୁ ଡ୍ରାଇଭର ବି ଆଜି ଘରେ ଅଛି, ତ ରୋଷେଇ ହେବ ନିହାତି ତା ପାଇଁ ବି। ତ ଯାଉଛି ଫଟାଫଟ ଫଟାଫଟ ରୋଷେଇ, କାହିଁକିନା ରୁଟି ଆଉ ରୁଟି ହେବ। ରୁଟି ସାଙ୍ଗକୁ ଏଇଟା ଆଳୁ, ଆଉ ଏଇଟାକୁ ଆପଣଙ୍କ ସେପଟେ କ'ଣ କୁହନ୍ତି ମୁଁ ଜାଣିନି, ଯେଉଁମାନେ ବି ଦୂର ଦୂରାନ୍ତରୁ ଦେଖୁଛନ୍ତି, ଏଇଟା ହେଉଛି ପୋଟଳ। ଏଇଟା ଆଳୁ ଆଉ ପୋଟଳ ହେବ, ଆଳୁ ପୋଟଳ କଷା ୱିଥ୍ ରୁଟି। ତ ମୁଁ ଯାଉଛି କାମ ଷ୍ଟାର୍ଟ କରିଦେବା, କାରଣ ପୁଣି ସୁବିର ଆଜି ଟ୍ୟାକ୍ସ ବି ହେଇନି, ଯେହେତୁ ମୁଁ ମନ୍ଦିର ପଳେଇଥିଲି। ତ ଆଜି ମୋତେ ବି ଟିକେ ମାନେ ଟାୟାର୍ଡ଼ ଲାଗିଲା, ତ ନିହାତି ଯାଉଛି ଏବେ ଆଉ ସବୁ କାମ ସାରିକି ନା ସୁବିକି ପୁଣି ଟ୍ୟୁସନ୍ କରେଇବି, ତା ଟ୍ୟାକ୍ସ ସାରିବି, ତ ବହୁତ କାମ ଅଛି। ତ ଆଜି ପାଇଁ ଏତିକି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏ ମନ୍ଦିରଟା କେମିତି ଲାଗିଲା ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା। ରଖୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।